ହସ ଖୁସିର ସଂସାରରେ ହଠାତ୍ ମାଡ଼ି ଆସିଲା ଅନ୍ଧାର। କେହି କିଛି ବୁଝିବା ଆଗରୁ ଜଣେ ୧୭ ବର୍ଷର ଯୁବକଙ୍କୁ କଲବଲ କରି ମାରିଦେଲା ବଜ୍ରପାତ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳତାର ଗାଁରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ଖେଳିବା ବୁଲିବା ବୟସରେ ତାଙ୍କୁ ଛଡ଼ାଇ ନେଲା ମୃତ୍ୟୁ। ଆଖି ବୁଜିଲା କୂଳର ପ୍ରଦୀପ, ଯାହାକୁ ନେଇ କାନ୍ଦୁଛି ପୁରା ଗାଁ। ଗାଧୋଇ ସାରି ଠିଆ ହୋଇଥିଲେ ଯୁବକ ଜଣକ, ହେଲେ କିଏ ଜାଣିଥିଲା ଏଭଳି ଭାବରେ ମାଡ଼ି ଆସିବ ମୃତ୍ୟୁ। ଖବର ମୁତାବିକ ଦେଉଳତରା ଗାଁର କୈଳାସ ଚନ୍ଦ୍ର ସୁତାରଙ୍କ ୧୭ ବର୍ଷର ପୁଅ ଅଂଶୁମାନ ସୁତାର ସବୁଦିନ ପରି ସେଦିନ ମଧ୍ୟ ସେ ସାଧାରଣ ଭାବେ ଗାଧୋଇ ସାରି ଘର ଆଗରେ ଠିଆ ହୋଇଥିଲା। ହେଲେ କିଏ ଜାଣିଥିଲା ସେହି ସମୟ ହିଁ ତାଙ୍କ ଜୀବନର ଶେଷ ସମୟ ହେବ ବୋଲି। ହଠାତ୍ ପ୍ରଚଣ୍ଡ ଶବ୍ଦ କରି ଆକାଶରୁ ମାଡ଼ି ଆସିଲା କାଳ ରୂପୀ ବଜ୍ରପାତ। ଆଉ ସେ ବଜ୍ରପାତରେ ଶିକାର ହୋଇ ସେଇଠି ଟଳି ପଡ଼ିଲେ ଅଂଶୁମାନ। ଅଂଶୁମାନ ତଳେ ପଡ଼ିଯିବା ଦେଖି ପରିବାର ଲୋକେ, ସ୍ଥାନୀୟ ବାସିନ୍ଦା ସ୍ତବ୍ଧ ହୋଇଯାଇଥିଲେ। ବ୍ୟାକୁଳ ହୋଇ ପରିବାର ଲୋକେ ତାଙ୍କୁ ତୁରନ୍ତ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଆଶା ଥିଲା ହୁଏତ ଅଂଶୁମାନଙ୍କ ଜୀବନ ବଞ୍ଚିଯିବ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ଏହି କଥା ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା।
ଆଜି ସାର୍ପ 3ଟା 10 ଟାଇମ୍ରେ ଗୋଟେ ବ୍ରଡ୍ ଡେଡ୍ କେସ୍, ଯାହା ନାଁ ହେଉଛି ଅଂଶୁମାନ ସୁତାର, ଗାଁ ଦେଉଳତରା, ତାକୁ ଆମେ ରିସିଭ୍ କଲୁ। ପେସେଣ୍ଟଟି ମୃତ ଅବସ୍ଥାରେ ଆମେ ତାକୁ ରିସିଭ୍ କରୁଛୁ, କିନ୍ତୁ ଯାହା ତାଙ୍କର ପ୍ୟାରେଣ୍ଟସ୍ ବା ଲୋକମାନେ କହୁଛନ୍ତି ଯେ ସେ ତାର ଏଇ ଯେଉଁ ମୃତ୍ୟୁଟା ବଜ୍ରାଘାତରେ ହେଇଛି।
ମିଳିଥିବା ସୂଚନା ଅନୁସାରେ ଅଂଶୁମାନ ଯୁକ୍ତ ୨ରେ ପାଠ ପଢୁଥିଲେ। ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ବାପା ମା ମଧ୍ୟ ପୁଅକୁ ନେଇ ଅନେକ ଆଶା ବାନ୍ଧିଥିଲେ। ହେଲେ ବିଧିର ବିଧାନ ସବୁ ସ୍ୱପ୍ନକୁ ଆଖି ପିଛୁଳାକେ ଚୁରମାର କରିଦେଲା। ଜଣେ ମେଧାବୀ ଆଉ ଶାନ୍ତ ସ୍ୱଭାବର ପୁଅର ଏଭଳି ଆକସ୍ମିକ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ ଆଉ ପରିବାର ଲୋକେ।
ମୁଁ କିଛି କହିପାରିବିନି ଭାଇ। ଗାଧେଇକି ଆସିଥିଲା ସାନ ଭାଇଟା ମୋର, ଗାଧେଇକି ଜଷ୍ଟ ଆସିଥିଲା, ଘର ପାଖରେ ହିଁ ଠିଆ ହେଇଥିଲା। ଯାହା ହେଲା ବିଜୁଳି ତ ମାରିଲା, ଆପଣ ଦେଖିଥିବେ ଆଉ ମାନେ ଦେଖିଥିବେ ଅଛି ମେଡିକାଲରେ, ଡକ୍ଟର ତ ମନା କଲେ।
ସେପଟେ ଏହି ଖବର ପ୍ରଚାରିତ ହେବା ପରେ ସମଗ୍ର ରାଜକନିକା ଓ ଦେଉଳତାର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୈଳାସ ଚନ୍ଦ୍ର ସୁତାରଙ୍କ ଘର ସାମ୍ନାରେ ଲାଗିଛି ଲୋକଙ୍କ ଭିଡ଼। ମା ବାପାଙ୍କ କାନ୍ଦ ବୋବାଳିରେ ଗାଁ ପରିବେଶ ଫାଟିପଡୁଛି। ବଜ୍ରପାତର ଏହି କରାଳ ରୂପ ଆଉ ଏକ ହସୁଥିବା ଜୀବନକୁ ସବୁଦିନ ପାଇଁ ଲିଭାଇ ଦେଇଛି। କେନ୍ଦ୍ରାପଡ଼ା ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।